ଚିଟ୍ଫଣ୍ଡ ମାମଲାକୁ 9 ବର୍ଷ ବିତିଗଲାଣି। ନିବେଶକଙ୍କ ଟଙ୍କା ଫେରାଇବା ପାଇଁ ରାଜ୍ୟ ସରକାର ଏବଂ ସିବିଆଇ କ'ଣ ପଦକ୍ଷେପ ନେଇଛନ୍ତି? ରାଜ୍ୟ ସରକାର ଏବଂ ସିବିଆଇକୁ ଚିଟ୍ଫଣ୍ଡ ପ୍ରସଙ୍ଗରେ ସୁପ୍ରିମକୋର୍ଟ ମଙ୍ଗଳବାର ଏଭଳି ନୋଟିସ୍ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ ପୁଣି ଫେରିଛି ଚିଟ୍ଫଣ୍ଡ ମାମଲା। ନିବେଶକଙ୍କ ଟଙ୍କା ଫେରାଇବା ପାଇଁ କ'ଣ କରାଯାଇଛି ଜାଣିବାକୁ ଚାହିଁଛନ୍ତି କୋର୍ଟ। ଠକ ସଂସ୍ଥାମାନଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ କରାଇଥିଲେ ବି କାହିଁକି ଏଯାଏଁ କ୍ଷତିପୂରଣ ମିଳିନାହିଁ, ତାହାର ଜବାବ ମଗାଯାଇଛି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏମ୍ ଆର୍ ଶାହ ଏବଂ ବିଚାରପତି ଜଷ୍ଟିସ୍ କ୍ରିଷ୍ଣା ମୁରାରୀଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି ହୋଇଥିଲା। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ମାମଲା ପରିଚାଳନା କରିଥିଲେ। ପିଟିସନରେ ପ୍ରଶାନ୍ତ ଭୂଷଣ ଦର୍ଶାଇଛନ୍ତି ଯେ ଏହା ଭିତରେ ଅନେକ ସମ୍ପତ୍ତି ବାଜ୍ୟାପ୍ତ ହୋଇଥିଲେ ବି ଜଣେ ହେଲେ ନିବେଶକଙ୍କୁ ଅର୍ଥ ଫେରାଯାଇନାହିଁ। ଆବେଦନକାରୀଙ୍କ ପକ୍ଷରୁ 480 ପୃଷ୍ଠାର ପିଟିସନ ଆକାରରେ ଜନସ୍ୱାର୍ଥ ମାମଲା କରାଯାଇଛି। ଓଡ଼ିଶାର ଚିଟ୍ଫଣ୍ଡ ଠକେଇରେ ପ୍ରାୟ 20 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଏଥିରେ ପ୍ରାୟ 50,000 କୋଟି ଟଙ୍କାର ଠକେଇ ହୋଇଥିବା କୁହାଯାଉଛି। 44ଟି ଚିଟ୍ଫଣ୍ଡ କମ୍ପାନୀ ବିରୁଦ୍ଧରେ 2014ରେ ସୁପ୍ରିମକୋର୍ଟ ସିବିଆଇକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସିବିଆଇ ତାର ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିନଥିବା ଆବେଦନକାରୀ ପିଟିସନରେ ଉଲ୍ଲେଖ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 14ରେ ହେବ। Bureau report, Mobile News 24/7।